ଆଜି ଗହ୍ମା ପୁନେଇ, ରକ୍ଷାବନ୍ଧନର ଦିନ, ଭାଇ ଭଉଣୀ ଏକ ସ୍ନେହ ମମତାର ଡୋରିରେ ବାନ୍ଧି ହେଇଯିବାର ଦିନ। ସେଦିନ ଶ୍ରୀକୃଷ୍ଣ ଗୁଡ଼ି ଉଡ଼େଇଲା ବେଳେ ଗୁଡ଼ି ସୂତାରେ ତାଙ୍କ ଆଙ୍ଗୁଠି କଟିଯାଇ ଧାର ଧାର ରକ୍ତ ବୋହି ଯାଉଥିଲା। ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିର ରକ୍ତଧାରକୁ ବନ୍ଦ କରିବା ପାଇଁ ଦ୍ରୌପଦୀ ଦୌଡ଼ି ଯାଇ ତାଙ୍କ ପିନ୍ଧା ବସନରୁ ଖଣ୍ଡେ କନା ଚିରି ଦେଇ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ବାସ୍, ସେତିକିରେ ଦୁହେଁ ବାନ୍ଧି ହେଇଯାଇଥିଲେ ଏକ ନିଆରା ବନ୍ଧନରେ, ବାନ୍ଧି ହେଇଯାଇଥିଲେ ଏକ ନିଃସର୍ତ୍ତ ନିସ୍ୱାର୍ଥପର ତଥା ସ୍ନେହ ଶ୍ରଦ୍ଧା ଭଲ ପାଇବାର ମଜବୁତ ଡୋରରେ। ହେଲେ ଆଜି ଗହ୍ମା ପୁନେଇରେ ମୁଁ ଅପେକ୍ଷା କରିଛି ମୋର ଦି ଭାଇଙ୍କୁ, ଅପେକ୍ଷା କରିଛି ସେ ଦି ଜଣଙ୍କ ହାତରେ ଏ ସ୍ନେହ ମମତାର ଡୋରିକୁ ମୁଁ ବାନ୍ଧିବି, ଆଉ ସେମାନେ ମୋତେ ସବୁ ବିପଦ ଆପଦରୁ ରକ୍ଷା କରି ମୋ ମାନ ସମ୍ମାନ ରକ୍ଷା ପାଇଁ ସଂକଳ୍ପ କରିବେ। ହେଲେ 2 ଦିନ ହେଇଗଲାଣି, ଦି ଜଣଙ୍କ ଦେଖା ଦର୍ଶନ ନାହିଁ। ଆସନ୍ତୁ ଆଜି, ମୁଁ ଜାଣିଛି ବଡ଼ ଭାଇ ଖୁସିରେ ଖୁସିରେ ହାତ ଦେଖିଦେଇ ରାକ୍ଷୀଟା ବାନ୍ଧିଦେବ, ହେଲେ ସାନ ଭାଇ ସବୁ ବର୍ଷ ପରି ଏଇ ବର୍ଷ ବି ମୋ ରାକ୍ଷୀକୁ ପ୍ରତ୍ୟାଖ୍ୟାନ କରି ଚାଲିଯିବି?
ବେ, ଖାଲି ପ୍ରତ୍ୟାଖ୍ୟାନ କରିବିନି ବେ, ତୁ ଶ୍ରଦ୍ଧାରେ ଆଣିଥିବା ରାକ୍ଷୀଟାକୁ ମୋ ପାଦରେ ଦଳି ମକଚି ତୋ ରାକ୍ଷୀ ବାନ୍ଧିବାର ସ୍ୱପ୍ନଟାକୁ ଚୁନା କରିଦେବି।
ଭାଇ!
ବାଇକ୍, ତୁ କଣ ଭାବୁଛୁ ବେ? ଏ ବିକ୍ରାନ୍ତ ଜଗଦେବ ତୋ ପରି ଗୋଟେ ଡଷ୍ଟବିନ୍ ଉଠାଇ ଆସିଥିବା ଅଳିଆ ତୁ ରାକ୍ଷୀ ବାନ୍ଧିବ?
ଭାଇ!
ଅଳିଆ, ଅଳିଆଠୁ ବି ଆହୁରି ହୀନ ବେ। ଯୋଉ ଝିଅ ନିଜର ବାପା ମାର ପରିଚୟ କଣ ଜାଣିନି, ସେ କଣ କହିଲୁ? ସେ ଗୋଟେ ଜାରଜ ବେ, ତୁଟା ଗୋଟାଏ ଜାରଜ।
ଭାଇ, ତମେ ସେମିତି କୁହନି ଭାଇ, ସେମିତି କୁହନି ତମେ।
ସଦା ଡାକି ପକେଇଲା ଭାଇ। ବେ, କିଏ ତୋ ଭାଇ ବେ? ବେ, କିଏ ତୋ ଭାଇ ବେ? ତୋ ଭାଇ ହଉଛି ସେ ଭିକାରୀ କହ୍ନେଇ, କହ୍ନେଇ ଦାସ। ସେ ବି ତୋ ମା ପେଟରୁ ଜନ୍ମ ହେଇନି ବା। ତମେ ଦିଟା କେହି କାହାରି ଜନ୍ମ ବୃତ୍ତାନ୍ତ ଜାଣିନ। ମୋ ମାମା ମୁଣ୍ଡର ସ୍କ୍ରୁ ଟିକେ ଢିଲା ଥିଲା ତ ତମ ଦିଟାକୁ ଡଷ୍ଟବିନ୍ ଉଠେଇ ଆଣି ଏ ରାଜଉଆସରେ ଖଞ୍ଜିଦେଲା। ତା ନହେଲେ ସେ ଶଳା ଭିକାରୀ କହ୍ନେଇ କୋଉଠି ଭିକ ମାଗୁଥାନ୍ତା, ଆଉ ତୁ କୋଉ ଟ୍ରେନରେ ବୁଲି ବୁଲି ଧନ୍ଦା କରୁଥାନ୍ତୁ, ଧନ୍ଦା।
ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ସେମିତି କଥା କୁହନି।
ବେ କହିବି, ଅଳ୍ପ କହିବି। ଏଇ, ତମେ ଦିଟା ମୋ ଜିନା ହାରାମ କରି ସାରିଲଣି। ଏ ଘରକୁ ଆସିବା ଦିନଠୁ ମୋ ମାମାର ମୋ ପ୍ରତି ଥିବା ଭଲ ପାଇବା ଉପରେ ଭାଗ ବସେଇଲ, ଆଉ ଏବେ ଏ ଘର ସ୍ଥାବର ଅସ୍ଥାବର ସମ୍ପତ୍ତିରେ ଭାଗ ବସେଇବାକୁ ଗୋଡ଼ କାଢି ବସିଛ ଭାଇ।
ନାଇଁ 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 ଭାଇ, ଆମର କିଛି ଦରକାର ନାହିଁ, କିଛି ଦରକାର ନାହିଁ ଆମର। ଆମର ସମ୍ପତ୍ତି ବାଡ଼ି କଣ ହବ? ଆମେ ଦିଟା ସ୍ନେହ କାଙ୍ଗାଳ, ମାମାଙ୍କର ସ୍ନେହ ଶ୍ରଦ୍ଧା ଟିକେ ପାଉଛୁ ବୋଲି ଆମେ ଏ ଘରେ ପଡି ରହିଛୁ।
ଏଇ, ଆଜି ତମେ ଦିଟାଠୁ ବିଦା ହବ। ଯଦି ଭଲରେ ନଯିବ, ସିଧା ତମ ଦିଟାକୁ ସୁଟ୍ କରିଦେବି। ତାପରେ ମୋ ମନ ଭିତରେ ଜଳୁଥିବା ପ୍ରତିହିଂସାର ନିଆଁଟାକୁ ଲିଭେଇବି।
ଆଜି ରାକ୍ଷୀ ପୁନେଇ ଭାଇ, ଆଗ ଆସ, ତମ ହାତ ରାକ୍ଷୀ ବାନ୍ଧିଦେବି, ତାପରେ କହ୍ନେଇ ଭାଇ ଆସିଲେ ତାକୁ ବୁଝାସୁଝା କରି ଆଜି ଆମେ ଏଠୁ ଚାଲିଯିବୁ। ତମେ ଜମା ବ୍ୟସ୍ତ ହୁଅନି ଭାଇ, ଆଜି ଆମେ ଏଠୁ ଚାଲିଯିବୁ। ଭାଇ, ଗୋଟାଏ ମା ପେଟରୁ ଜନ୍ମ ନହେଲେ ନାହିଁ ପଛେ, ହେଲେ ଗୋଟିଏ ଛାତ ତଳେ ଆମେ 12 ବର୍ଷ ରହିଛେ। ତମେ, କହ୍ନେଇ ଭାଇ ଆଉ ମୁଁ, ଏଇ ଘର ଅଗଣାରେ ଆମର କେତେ ସ୍ମୃତି ଲେସି ହେଇ ରହିଛି। ତମ ମନରେ ମୋ ପାଇଁ କଣ ଅଛି ମୁଁ ଜାଣିନି ଭାଇ, ହେଲେ ମୁଁ କିନ୍ତୁ ମୋ ନିଜକୁ ସୁଭଦ୍ରା ମନେ କରି ତମକୁ ମୁଁ ମୋ ଛାତିରେ ପ୍ରଭୁ ଜଗନ୍ନାଥଙ୍କ ଆସନରେ ବସେଇଛି। ତମେ ମୋ ଜଗତର ନାଥ ଜଗନ୍ନାଥ ଭାଇ, ମୁଁ ତମ ଅଲି ଅଳି ଅବଲୋକରେ ସୁଭଦ୍ରା। ଆସ ଭାଇ, ଥରୁଟେ ପାଇଁ, ଥରୁଟେ ପାଇଁ ମୁଁ ତମ ହାତ ରାକ୍ଷୀ ବାନ୍ଧିବି, ମନା କରନି ଭାଇ।
ବେ, ଚୁଲିକି ଯାଉ ବେ ତୋ ରାକ୍ଷୀ।
ତମେ କଣ କଲ ଭାଇ? କଣ କଲ ତମେ? ମୋ ସ୍ନେହ ଶ୍ରଦ୍ଧା ଭକ୍ତିର ସନ୍ତକକୁ ତମେ ଏମିତି ପାଦରେ ଦଳି ଦେଲ। ବହୁତ କଷ୍ଟ ଲାଗୁଛି ଭାଇ, ମୋ ଅନ୍ତର ଆତ୍ମାକୁ ବହୁତ କଷ୍ଟ ଲାଗୁଛି।
ଏ କଷ୍ଟ ତୁ ପାଇଲୁନି କୋଉଠି ବେ? ଏବେଠୁ ତୁ କଷ୍ଟ ପାଇବୁ, ଅସହ୍ୟ ଯନ୍ତ୍ରଣା ଜର୍ଜରିତ ହବୁ। ଏଇ ଦେଖ, ଦେଖ ମୋ ମୁଣ୍ଡକୁ।
ଏଇଟା ହଉଛି ମୋ କଷ୍ଟ।
ଭାଇ, କଣ ହେଇଛି? ସେ ମୁଣ୍ଡ, ହେ ଭଗବାନ, ଏତେ ରକ୍ତ! ଆସ ଭାଇ, ଆସ ଭାଇ, ମଲମ ମାରି ପଟିଟା ବାନ୍ଧିଦେବି। କଣ ହେଇଛି ଭାଇ? କଣ ହେଇଛି? ସେ ମୁଣ୍ଡ
ଫାଟି ଯାଇଛି। ଫାଟି ଯାଇନି ତ, ତୋର ସେ ଭିକାରୀ ଭାଇ ବସ୍ତ୍ର ଗୁଣ୍ଡାମାନଙ୍କୁ ଲଗେଇ ମାଡ଼ ମାରି ମୋ ମୁଣ୍ଡଟାକୁ ଫଟେଇ ଦେଇଛି। ଏଇଟା ହଉଛି ମୋ କଷ୍ଟ। ୟାର 100 ଗୁଣ କଷ୍ଟ ତୁ ଏବେ ପାଇବୁ। ଅସହ୍ୟ ଯନ୍ତ୍ରଣା ଜର୍ଜରିତ ହବୁ ବେ। ଏଇ ବେଲ୍ଟରେ ପିଟି ପିଟି ତୋ ଦେହରୁ ଆଗ ଚାରି ପରସ୍ତ ଚମଡ଼ା କାଢିବି, ତାପରେ ମୋ ମନ ଭିତରେ ଜଳୁଥିବା ପ୍ରତିହିଂସାର ନିଆଁଟାକୁ ଲିଭେଇବି। ମାନେ ପ୍ଲସ୍ ମାଇନସ୍ କ୍ୟାନ୍ସଲ।
ଏଇଟା କି ନ୍ୟାୟ ଭାଇ? ଏଇଟା କି ନ୍ୟାୟ?
ଏ କୋଉଟା ନ୍ୟାୟ, କୋଉଟା ଅନ୍ୟାୟ, ସେଇଟା ମାମା ବେଟର ଜାଣିଥିବେ। କିନ୍ତୁ ମୋ ମତରେ ଏଇଟା ହଉଛି ସର୍ବଶ୍ରେଷ୍ଠ ନ୍ୟାୟ। ମାନେ ଏଇଟାର ଜବାବ ପଥରରେ। ମାରିଦେବି ତତେ, ମାରିଦେବି ବେ। ମୁଁ ଦେଖିବି ମୋ ହାତରୁ ତତେ ଆଜି କିଏ ରକ୍ଷା କରିବ।
ତାବତ୍ ଭୟେଷୁ ଭେତବ୍ୟଂ ଯାବତ୍ ଭୟେଷୁ ମନାଗତମ୍ ଆଗତନ୍ତୁ ତୟಂ ଭିକ୍ଷ ପ୍ରହର୍ତ୍ତବ୍ୟମ ସଂକୟା। ଚାଣକ୍ୟ କହିଛନ୍ତି, ବିପଦ ଆସିନାହିଁ ତ ଡରିବାର କିଛି ନାହିଁ। ଯଦି ବିପଦ ଆସିଗଲା, ତାହେଲେ ତାକୁ ଦୃଢ ହସ୍ତରେ ମୁକାବିଲା କର।
ଏ କନେଇ!
ଧୀରେ! ତୋର ମନେ ରଖିବା ଉଚିତ ଏଟା ଡିଷ୍ଟ୍ରିକ୍ଟ ଜଜ୍ ରାଜେଶ୍ୱରୀ ଜଗଦେବଙ୍କର।
ଏ, ମତେ ରୋକାନା ଭାଇ।
ଶଳା, ମୁଣ୍ଡ ବହୁତ ଗରମ ହଉଛି ନା?
ଏ କନେଇ!
ଏଇ, ବଡ଼ ବଡ଼ ନା ଧରି କଣ ଡାକୁଛୁ ବେ? ଅଭଦ୍ର କୋଉଠିକାର! କୋଉ ମାଷ୍ଟର ପାଠ ପଢେଇଥିଲା ତତେ? ନା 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 ନା, ଧ ଧ, ମୋ ନା ଯେତେ ଧରିବୁ ତୋ ପାଇଁ ସେତେ ମଙ୍ଗଳ ହବ, ତତେ ଉପରେ ସ୍ଥାନ ମିଳିଯାଇପାରେ।
ଏ, ମତେ ରୋକାନା ଭାଇ।
କିନ୍ତୁ ମୁଁ ଜାଣିଛି, ମାଙ୍କୁ ଦେଖିଦେଲା ପରେ ତୋ ରାଗ ଆପେ ଆପେ ଶାନ୍ତ ହେଇଯିବ। ଆଉ ମୋ ପାଇଁ ତୋ ଛାତି ଭିତରେ ଭାତୃଭାବ ଜାଗ୍ରତ ହବ। ସାଙ୍ଗେ ସାଙ୍ଗେ କନେଇ ସମ୍ବୋଧନ ବଦଳି ଯାଇ ଡାକିବୁ କଣ ନା ଭାଇ। ଭଲ ଭାବେ ଜାଣିଛୁ, ମା ତତେ ତେଜପୁତ୍ର କରିଦେବେ, ତାଙ୍କ ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତିର ବେଦଖଲ କରିବେ।
ଏ କନେଇ!
ଆଜି ଭଳି ରାକ୍ଷୀ ପୂର୍ଣ୍ଣମୀ ଦିନରେ ତୁ ନନ୍ଦିନୀକି ହାତ ଉଠେଇ ମାଡ଼ ମାରି ଏତେ ସାହସ ତ?
ଏ, ସେ ଭୁଲ କରିନି। ଏ, ସେ ଭୁଲ କରିନି କନେଇ।
ଭାଇ, ସେ ମତେ ମାରିନି, ଖାଲି ଠେଲି ଦେଇଛି ତୁ।
ଏଇ!
ଆରେ, ଚାଣକ୍ୟ କହିଛନ୍ତି, ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ହେଲେ ମଝିରେ ମଝିରେ ଏମିତି ଶାସନ ଦରକାର। ପଛଆଡ଼େ ଆସି କୁଣ୍ଢେଇ ପକଉଛୁ କଣ ବେ? ତୁ ଭଲ ଭାବେ ଜାଣିଛୁ ତୋଠୁ ବଳ ମୋର ଅଧିକ। କାହିଁକିନା ତୁ ପିଲାଟି ଦିନଠୁ ଆଜି ପର୍ଯ୍ୟନ୍ତ ପିଜା ବର୍ଗର ଖାଇ ଖାଇ ତୋ ଶରୀର ଭିତରେ ଖୋଳପା କରି ରଖିଛୁ। ଆଉ ମୁଁ ପିଲାଟି ଦିନଠୁ ଏ ପର୍ଯ୍ୟନ୍ତ ପଖାଳ ଭାତ ସହିତ ବାଡ଼ି ବାଇଗଣ ଭର୍ତ୍ତା ଖାଇ ଖାଇ ଶରୀରଟାକୁ ପଥର କରି ରଖିଛି। ତୋ ଭଳିଆ 100ଟା ଟୋକା ଆସିଲେ ବି ପଖାଳ ଖା ଭେଣ୍ଡିଆ ଟୋକାକୁ କେବେ ବି ସାମ୍ନା କରି ଆଜି କାହିଁକି ମାରୁଥିଲୁ ସେ କଥା ପରେ ବୁଝିବି।
ଏ କନେଇ!
ଆଗେ ଦେଇଛି ଦେଇଛି ତ ପିଠୁ ଚମଡ଼ା ଉତାରିବି।
ଏ, ତାକୁ ବୁଝା।
ଭାଇ, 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 ତୋତେ ମୌରାଣ, ତୋତେ ମୌରାଣ ଭାଇ, ଆଉ ମାରନା, ଆଉ ମାରନା ଭାଇ, ଆଉ ମାରନା ଭାଇ। ତୁ ସାନ ଭାଇକି ମାରିଲା ମତେ ବହୁତ କଷ୍ଟ ଲାଗୁଛି। ସାନ ଭାଇ ମତେ ଏଇନେ ମାରିଲା ବେଳେ ମତେ ଯେତିକି କଷ୍ଟ ଲାଗୁନଥିଲା, ତୁ ତାକୁ ମାରିଲେ ନା ମତେ ଅଧିକା କଷ୍ଟ ଲାଗୁଛି। ଆଜି ପୁରା ରାକ୍ଷୀ ପୁନେଇ, ଆଜି ଦିନଟା ହଉଛି ଭାଇ ଭଉଣୀଙ୍କ ଦିନ, ସ୍ନେହ ଶ୍ରଦ୍ଧା ଭଲ ପାଇବାର ପବିତ୍ର ବନ୍ଧନର ଦିନ। ଏମିତି କଣ ବନ୍ଧ ଆମ ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ? ଏଇ କଣ ଆମ ସ୍ନେହ ଶ୍ରଦ୍ଧା ଭଲ ପାଇବାର ମଜବୁତ ଡୋର? ୟାକୁ ହିଁ କଣ କହନ୍ତି ଭାଇ ଭଉଣୀଙ୍କ ପ୍ରେମ ସମ୍ପର୍କ? ଏ ଭାଇ, ତୁ ପୁରା ସେଇ ଭାଇ ଯିଏ ସାନ ଭାଇର ସବୁ ଦୋଷ ଦୁର୍ଗୁଣକୁ ନିଜ ମୁଣ୍ଡ ଉପରକୁ ନେଇଯାଏ। ତୁ ପୁରା ସେଇ ଭାଇ ଯିଏ ସାନ ଭାଇକି ସବୁବେଳେ ଘଣ୍ଟ ଘୋଡେଇକି ରଖେ।
ସେଇଟା ହଉଛି ମୋର ଭୁଲ। ପିଲାଟି ଦିନଠୁ ଆଜି ପର୍ଯ୍ୟନ୍ତ ଆ ସବୁ ଦୋଷ ଦୁର୍ବଳଙ୍କ ମାଙ୍କ ପାଖରେ ଘୋଡ଼େଇ ରଖି ଭୁଲ କରିଛି ମୁଁ, ଯୋଉଥିପାଇଁ ଆର ଉଦ୍ଧତା ବି ଦିନକୁ ଦିନ ବଢି ବଢି ଚାଲିଛି।
ଏ, ସେଥିପାଇଁ ଦାୟୀ ହଉଛୁ ତୁ, ଆଉ ଦାୟୀ ଏ ବଚ୍ଚା ଟୋକି।
ବିକ୍ରମ!
Don't shout! ଏ, ତୁ ଭୁଲି ଯା ନା ଯେ ତୁ ଯୋଉ ଚଟାଣ ଉପରେ ଠିଆ ହେଇ କଥାବାର୍ତ୍ତା କରୁଛୁ, ସେ ଚଟାଣର ଉତ୍ତରାଧିକାରୀ ହଉଛି ମୁଁ। ଆଜି ଆସନ୍ତୁ ମାମା, ତାଙ୍କରି ସାମ୍ନାରେ ଫାଇନାଲ ହେଇଯିବ। ଏ ଘରେ ତମେ ଦିଟା ରହିବ, ନହେଲେ ମୁଁ ରହିବି।
ଆସନ୍ତୁ ମାମା।
ସାନ ଭାଇ, ସାନ ଭାଇ,
ଆଜି ପର୍ଯ୍ୟନ୍ତ ସାନ ଭାଇ କେବେ ତୋ ହାତରୁ ରାକ୍ଷୀ ବାନ୍ଧିଲାଣି? କାହିଁକି ରାକ୍ଷୀ ବାନ୍ଧିବା ପାଇଁ ତା ପଛରେ ଏମିତି ତୁ ହଉଛୁ? ଚାଲ ଚାଲ, ମୋ ହାତ ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ। ଚାଲ, ରାକ୍ଷୀ ବାନ୍ଧିଲୁ। ଆଜି ପାଉଣା ବାବଦରେ କ'ଣ ମାଗୁଛୁ ମାଗ।
ତୁ ମୋ ପାଖରେ ଅଛୁ, ମୋର ଆଉ କିଛି ଦରକାର ନାହିଁ ଭାଇ। ହେଲେ
ପୁଣି ହେଲେ କ'ଣ, ହେଲେ କ'ଣ? ହେଇ ମାଗ ମାଗ, କ'ଣ ଚାହୁଁଛୁ କହ।
ସହିବାର ସବୁ ଧୈର୍ଯ୍ୟ ତୁଟିଗଲାଣି ଭାଇ। ଯୋଉଦିନ ଆମେ ଏଠିକି ଆସିଲେ ତତେ ମୁଁ କେତେ କରି କହିଲି, ନାଇଁ ରେ ଭାଇ, ଆମେ ସେ ରାଜଉଆସକୁ ଯିବାନି, ଆମ ପାଇଁ ଖୋଲା ଆକାଶ ଭଲ। ହେଲେ ତୁ କଣ ମୋ କଥା ଶୁଣିଲୁ? ମତେ ନେଇ ଆସିଲୁ ଏ ରାଜଉଆସକୁ, କହିଲୁ ନା ବହୁତ ପାଠ ପଢିବା। ବହୁତ ପାଠ ପଢିଲି, ଭଲ ଖାଇଲି, ଭଲ ପିନ୍ଧିଲି, ରଙ୍ଗୀନ ଆଲୁଅରେ ଝଲମଲ ହଉଥିବା ରାଜଉଆସରେ ଆମେ ରହିଲେ। ହେଲେ ଭାଇ, ଏଠି ଆମର ସୁଖ ଶାନ୍ତି କାହିଁ? ସେ ରୂପା ଥାଳି ଆଉ ସୁନା ଚାମଚ ଆମକୁ କଣ ସୁଖ ଶାନ୍ତିର ଖୋରାକ ଟିକେ ଯୋଗେଇ ଦେଇ ପାରୁଛି? ଚାଲେ ଭାଇ ଚାଲ, ଆମେ ଏଠୁ ଚାଲିଯିବା, ଚାଲ ଚାଲିଯିବା ସେଇ ଷ୍ଟେସନ ପାଖ ବସ୍ତିକୁ। ସେଇଠି ଆମେ କଇଁକୁ ଖୋଜିବା, କଇଁ ତୁ ମୁଁ ସେଠି ଆମେ ଶାନ୍ତିରେ ନିଶ୍ୱାସ ମାରିବା। ମୁଁ ଏଠି ମୁଁ ଅଣନିଶ୍ୱାସ ହେଇଯାଉଛି ଭାଇ, ରୁନ୍ଧି ହେଇଯାଉଛି ମୁଁ। ଚାଲେ ଭାଇ ଚାଲ, ଆମେ ଏଠୁ ଚାଲିଯିବା, ଚାଲ।
ଆମେ ଯଦି ଏଠୁ ଚାଲିଯିବା ତାହେଲେ ମାଙ୍କ ଋଣ କେମିତି ସୁଝିବା ନନ୍ଦିନୀ? ଏଯାଏ ପରେ ଆମେ ମାଙ୍କ ଋଣ ସୁଝିନେ।
ଭାଇ, ମାଙ୍କ ଋଣ ସୁଝିବା ପାଇଁ ଆଉ କଣ କଲେ ତୋ ମନ ଶାନ୍ତି ହେବ? ସେଦିନ ଯେତେବେଳେ ମାଙ୍କର ଦିଟା ଯାକ କିଡନୀ ଖରାପ ହେଇଗଲା, ତାଙ୍କ ନିଜ ପୁଅ ଉପରେ ତାଙ୍କୁ କିଡନୀ ଦେବା ପାଇଁ ମନା କରିଦେଲା। ଏକଥା କଣ ମା ଜାଣିଛନ୍ତି? ତୁ ପୁରା ନିଜେ ଧାଇଁ ଯାଇ ତୋର ଗୋଟେ କିଡନୀ ଦେଇ ମାଙ୍କର ଜୀବନ ବଞ୍ଚେଇଲୁ, ଆଉ ପୁଣି ତୁ କଣ କରିବୁ ଭାଇ? ମାଙ୍କୁ ଜୀବନ ଦାନ ଦେଇ ସାରିଲା ପରେ ବି କଣ ତୋ ଋଣ ସୁଝା ସରିନି?
ମା ଋଣ, ମାର ଋଣ କେତେ ଶୀଘ୍ର ସୁଝି ହୁଏନି ନନ୍ଦିନୀ। ଚାଲ, ଆଜି ଭଳି ଦିନରେ ମନ ଦୁଃଖ କରନା। ହେଲା କଣ ହେଇଛି?
ଇସ୍!